ପୁଣି ମହାପ୍ରସାଦକୁ ଅବମାନନା। ଦୁଇ ଜଣ ପୋଲିସ କର୍ମଚାରୀ ଜୋତା ପିନ୍ଧି ଏବଂ ବେଞ୍ଚ ଉପରେ ବସି ମହାପ୍ରସାଦ ଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି କାର୍ଯ୍ୟକୁ ନିନ୍ଦା କରାଯିବା ସହ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଏଭଳି ଭାବେ ମହାପ୍ରସାଦକୁ ଅବମାନନା କରିବା ଜଗନ୍ନାଥ ପ୍ରେମୀକୁ ଆଘାତ ଦେଇଛି।
ଏ ବାବଦରେ ଭକ୍ତମାନଙ୍କ ପାଇଁ ଦୃଢ଼ କୁଠାରାଘାତ ହେଇଛି, କାରଣ ଜଗନ୍ନାଥ ହେଉଛନ୍ତି ଭାରତବର୍ଷର ଏକମାତ୍ର ଠାକୁର, ଯିଏକି ତାଙ୍କର ପ୍ରସାଦକୁ ଆମେ ମହାପ୍ରସାଦ ରୂପେ ମାନୁଛୁ। ତାକୁ ଯଦି ଟେବୁଲ ଉପରେ ବସି ଜୋତା ପିନ୍ଧି ଖାଇବା, ଜୋତାରେ ଦଳି ତାକୁ ଯିବା ଆସିବା କରିବା, ଏଇଟା ଭକ୍ତମାନଙ୍କ ପାଇଁ, ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଆଜ୍ଞା ବହୁତ କୁଠାରଘାତ ଆଜ୍ଞା। ସେ ଯେଉଁମାନେ ତ ନିୟୋଜିତ ଅଛନ୍ତି ମନ୍ଦିରରେ, ସେଇମାନେ ତ ସେଇଠୁ ତ ଆରମ୍ଭ ଆଉ ସେଇମାନେ ହିଁ ଖାଉଛନ୍ତି ଜୋତା ପିନ୍ଧି, ଜୋତା କାଢ଼ୁନାହାନ୍ତି। ଅବ୍ୟବସ୍ଥା ଚାଲିଛି ଆଜ୍ଞା। ଏହା ପାଇଁ ନିହାତି ମାନେ କଠୋର କାର୍ଯ୍ୟାନୁଷ୍ଠାନ ଦରକାର।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।